ସମସ୍ତେ ଦୀପାବଳିକୁ ଘରେ ରହି ପାଳନ କରୁଥିବା ବେଳେ ଏମର୍ଜେନ୍ସି ବ୍ଲଡ ଅର୍ଗାନାଇଜେସନ ଟିମ୍ ତରଫରୁ ପବିତ୍ର ଦୀପାବଳି ତଥା ଶିଶୁ ଦିବସ ଉପଲକ୍ଷେ କିଛି ଗରିବ, ଭିକାରୀ ଓ ଅସହାୟ ଲୋକମାନଙ୍କୁ ରନ୍ଧା ଖାଦ୍ୟ, ଶୀତବସ୍ତ୍ର ଓ ମିଠା ଆଦି ପ୍ରଦାନ କରାଯାଇଛି। ସାମାଜିକ ସହାୟତା ଗୋଷ୍ଠୀ ଓଡ଼ିଶା ପ୍ରତିଷ୍ଠାତା ମାନସ କୁମାର ବାରିକ, ଶ୍ଵେତା ରାଉଳ ଓ ଜୀବନଦାନ ଫାଉଣ୍ଡେସନର ପ୍ରତିଷ୍ଠାତା ସଦସ୍ୟ ବିଶ୍ୱରଞ୍ଜନ ଦାସ ଓ ଗୋବିନ୍ଦ ମହାନ୍ତି ଭାଇ ସହଯୋଗର ହାତ ବଢ଼ାଇ ମିଳିତ ଭାବେ ଏହିଭଳି ମହାନ କାମ କରିଛନ୍ତି। ପୂର୍ବରୁ କରୋନା ସମୟରେ 290 ୟୁନିଟ୍ ବ୍ଲଡ ସଂଗ୍ରହ କରାଯାଇ ଲୋକମାନଙ୍କ ଜୀବନ ବଞ୍ଚାଯାଇ ପାରିଛି। ତା ସହିତ ଗୋଟିଏ 50 ୟୁନିଟ୍ର ବ୍ଲଡ କ୍ୟାମ୍ପ ମଧ୍ୟ କରାଯାଇଥିଲା। ଗରିବ ଓ ଅସହାୟ ଲୋକମାନଙ୍କ ଗହଣରେ ଦୀପାବଳି ପାଳିଥିବାରୁ ସେମାନେ ଖୁସି ଅନୁଭବ କରିଥିଲେ। ଏହି ମହାନ କାର୍ଯ୍ୟକ୍ରମରେ ଯେଉଁମାନେ ଯୋଗଦାନ କରିଥିଲେ ଓ ସହଯୋଗର ହାତ ବଢ଼ାଇଥିଲେ, ସେହିମାନଙ୍କୁ ସଂସ୍ଥା ତରଫରୁ ଧନ୍ୟବାଦ ଜଣାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଆଲୋକ କୁମାର ପ୍ରଧାନ, ଭୈରବ ସାହୁ, ସରୋଜ କୁମାର ସାହୁ, ବାଲାଜୀ ରେଡ୍ଡି, ବିଶ୍ୱରଞ୍ଜନ ଦାସ, ଅନିଲ ଆଚାରୀ, ଜୟରାମ ସାହୁ, ନୀଳାଞ୍ଚଳ ରାଉତ, କିରଣ କୁମାର ଶତପଥୀ, ନାରାୟଣ ପାଣିଗ୍ରାହୀ, ମାନସ କୁମାର ବାରିକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇଥିଲେ। ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।